ରେଡିଓ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ମହେଶ୍ୱର ଦଳେଇ ଆଉ ଘର ସିଧାମୂଳା।
ଆଚ୍ଛା ସାର୍, ଏଠି ଆଜି ଏକତ୍ରିତ କାହିଁକି?
ଆମର ଇଏ 77ତମ ମା ରାମଚଣ୍ଡୀ କଳା ପରିଷଦର ନାଟ ପରିବେଷଣ କରିବା ପାଇଁ ମା ରାମଚଣ୍ଡୀଙ୍କ ପାଖକୁ ପୂଜା କରିବା ପାଇଁ ଆସିଛୁ।
ମା ରାମଚଣ୍ଡୀଙ୍କ ପାଖରେ ଆଶୀର୍ବାଦ ନେଲେ। ଏ ବର୍ଷ ନାଟକ କ'ଣ?
ଏ ବର୍ଷର ନାଟକ ବଞ୍ଚିବାକୁ ଏଠି ଡର ଲାଗୁଛି।
ନିର୍ଦ୍ଦେଶକ?
ନିର୍ଦ୍ଦେଶକ ଆମର ଦେବୁ ବାବୁ।
ସାର୍, ଆପଣ ନାଟକର ଆପଣ ଅନେକ ଦିନ ହେଲାଣି ଏ ସଂସ୍ଥାକୁ ଗାଇଡ଼ କରି ଆସୁଛନ୍ତି।
ସଚେତନ ସାମଲ।
ଜଣେ ପୁରୁଖା ବ୍ୟକ୍ତିତ୍ୱ ରୂପେ ସମସ୍ତେ ଆପଣଙ୍କୁ ସମ୍ମାନ ଦିଅନ୍ତି।
ହଁ।
ଏ ବର୍ଷ କ'ଣ ଆପଣଙ୍କ ଅନୁଭବ ଅଛି?
ଏ ବର୍ଷ ଆମର ଅନୁଭବ ଅଛି, ପିଲା ଯେମିତି ଆଗରୁ ସମ୍ମାନ ଦେଉଛନ୍ତି, ଏଇଭଳିଆ ସମ୍ମାନ ଦେଉଥିବେ ଏବଂ ଦେଇ ଚାଲିଥିବେ ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ। ସେଥିରେ ଆମ ପିଲା କେତେବେଳେ ଓହରି ଯିବେ ନାହିଁ।
ଏ ବର୍ଷ ନାଟକର ଜବରଦସ୍ତ କ'ଣ କ'ଣ ସିନ୍ ରଖିଛନ୍ତି ଆପଣ?
ଏ ବର୍ଷ ନାଟକର ଜବରଦସ୍ତ ସିନ୍ ତ ଯାହା ଅଛି ସବୁ ବହି ଉପରେ ସବୁ ରହିଛି, ଆଧାରିତ ହେଇକି ରହିଛି କରିଛି। ତେଣୁ ଯାହା ବହି ଉପରେ ପିଲାମାନେ କରିବେ ସେଗୁଡ଼ାକ, ଆଉ କ'ଣ ଆଉ ଜବରଦସ୍ତ ସିନ୍ ଅଲଗା କିଛି ରଖିନାହୁଁ ଆମେ।
ଏ ବର୍ଷ ସାର୍ କେତେ କେତେ ଦିନ ରିହର୍ସାଲ ହେଲା ଆପଣଙ୍କର?
ରିହର୍ସାଲ ତ କହିବାକୁ ଗଲେ ସବୁ ଯାକ 8 ଦିନ ହେଇଥିବ।
ଆଚ୍ଛା, ସମସ୍ତେ କାମଧନ୍ଦା ଛାଡ଼ି ଯାଉ ନାଟକ କରୁଛନ୍ତି, ଆଉ ଆପଣଙ୍କ ସହାୟତା ଏମିତି ଥାଉ, ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଥାଉ। ଧନ୍ୟବାଦ ସାର୍।
ହଁ, ଧନ୍ୟବାଦ।
ଦେବ ଭାଇ, ନମସ୍କାର।
ନମସ୍କାର ଭାଇ।
ଓଡ଼ିଶାର ଚର୍ଚ୍ଚା ଯୁବ ନାଟ୍ୟ ନିର୍ଦ୍ଦେଶକ ଦେବ ଭାଇ, ସମସ୍ତେ ଜାଣିଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ନାଟକ ଇଣ୍ଡଷ୍ଟ୍ରିରେ। ଦେବ ଭାଇ, ସିଧାମୂଳା ଆସି ଆପଣଙ୍କ ଡ୍ରାମା ଶିଖିବାରେ କ'ଣ ଅନୁଭବ ରହିଲା?
ଭାଇ, ପ୍ରଥମ ତ କଥା କହିବି, ଏଇଟା ମୋର ଦ୍ୱିତୀୟ ବର୍ଷ। ୟା ପୂର୍ବ ବର୍ଷ ଆସିଥିଲି, ଟିଟନ ସାର୍ ମୋତେ ଏଠିକି ଡାକିଥିଲେ। ଏଠି ସତ କଥା କହିବି, ବହୁତ ପୁରୁଣା ଅନୁଷ୍ଠାନ। ଏଠି ପ୍ରଥମେ ଆସିଲା ପରେ ମୋର କିଛି ଅନୁଭୂତି ନଥିଲା। ପ୍ରଥମେ ଆସିଥିଲି, ପ୍ରଥମ ବର୍ଷ ନାଟକ କଲା ପରେ ଏଠିକାର ଯେଉଁ ମାହୋଲ, ଟିମ୍, ଯେଉଁ ସାର୍ମାନେ, ଯେଉଁ ପୂର୍ବରୁ ଯେଉଁ ମହେଶ୍ୱର ସାର୍, ଆମର ଯେଉଁ ମାଣ୍ଡୁ ଭାଇନା ସବୁ କଥା କହିଲେ, ମାନେ ବହୁତ ସପୋର୍ଟ କରନ୍ତି। ଆଉ ଗୋଟେ କଳାକାରମାନେ ବହୁତ ବହୁତ, ମାନେ ଜାଣୁଥିବେ ତ, କହିଲେନି 76 ବର୍ଷର କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି, କିଛି ନୂଆ କଳାକାର ପିଲା ବି କରୁଛନ୍ତି। ବହୁତ ଭଲ ଅନୁଭୂତି। ମାନେ ବିଶ୍ୱାସ କରନ୍ତୁ, ଗାଁଟା ଆମର ନିଜ ଭଳିଆ ଲାଗେ। ମାନେ ଯିଏ ମୋତେ ଥରେ କଲ୍ କଲା ମାନେ ସେଇଟା ବ୍ଲକ୍ ସରିଲା, ଆଉ ମୋତେ ଡବଲ୍ କିଛି କେହି କହିବାକୁ ପଡ଼େନି। ସବୁ ମାନେ ମୁଁ ଯେତେ ଜାଗାକୁ ଯାଇଛି, କିନ୍ତୁ ଏ ଗାଁଟା ମୋତେ ଟିକେ ବେଶୀ ଆପଣାର ଆଉ ଟିକେ ଭଲ ଲାଗେ, ହୃଦୟରୁ କହୁଛି।
କିଚକେଶ୍ୱରୀ ରେଡିଓ।